Yeah! Wow. Wow. Blue. Hey guys, what's up? My name is Shubham and welcome back to the channel. Baleshwar ଗୋଟେ ଏମିତି ଜାଗା ଅଛି ଯେଉଁ ଜାଗାକୁ ବ୍ଲୁ ଲେକ୍, ଲଦାଖ ଏମିତି ଅନେକ ଗୁଡ଼ାଏ ନାଁରେ ଆଜ୍ଞା ଡକାଯାଉଛି। ହଁ ଆଜ୍ଞା, ଓଡ଼ିଶାରେ ପୁଣି ଲଦାଖ ଶୁଣିଲେ ଆଜ୍ଞା ଗୋଟେ କେମିତି ଆଶ୍ଚର୍ଯ୍ୟ ଲାଗୁନି? କିନ୍ତୁ ଏମିତି ହେଇସାରିଛି। ଏ ଘଟଣା ସମସ୍ତେ ମାନେ ଘଟଉଛନ୍ତି ଆଉ ସମସ୍ତେ ସେ ଜାଗାକୁ ଯାଇ ସେ ଜାଗାକୁ ବ୍ଲୁ ଲେକ୍, ବ୍ଲୁ ଲେକ୍ ବୋଲି ଡାକୁଛନ୍ତି। What is that exactly? ଚାଲନ୍ତୁ ବାହାରିବା ଆଉ ଏକା ସାଙ୍ଗରେ ଖୋଜିବା, ଦେଖିବା ସେଇଟା କ'ଣ ବାଲେଶ୍ୱର ଲଦାଖ ନା ଲୋକମାନେ ବାସ୍ ଏମିତି ପବନରେ ଉଡ଼ଉଛନ୍ତି। Let's go and let's find it out. To the beautiful scenery. ଏଠୁ ରାଇଟ୍ ଗଲେ କ୍ଷୀରଚୋରା ନାଇଁ, କିନ୍ତୁ ଆମେ ଯାଉଛେ ସିଧା। ଯେତେକ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମାଡ଼ିକି ବସିଥିଲେ ସମସ୍ତଙ୍କ ଘର ଭଙ୍ଗା ହେଇଯାଇଛି ନାଇଁ? ଆଗରୁ ତ ପୁରାପୁରି ନେର ରାସ୍ତା ଥିଲା, ବର୍ତ୍ତମାନ ଟିକେ ଚଉଡ଼ା ହେଇଯାଇଛି। ଭଙ୍ଗା ଭଙ୍ଗି ହେଇଗଲା, ତାପରେ ଟିକେ ଖୋଲା ହେଇଯାଇଛି। ଆଉ ସେଥିପାଇଁ ରାସ୍ତାର କନଷ୍ଟ୍ରକ୍ସନ୍ ବି ଚାଲିଛି। ଏଇଠି ଯେଉଁ ଛକଟି ପଡ଼ିବ, ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ସିଧା। ଇଆଡ଼େ ଯିବେନି, ସିଧା ଯିବେ। ଆମେ ପୁରା ଏପର୍ଯ୍ୟନ୍ତ ସିଧା ସିଧା ହିଁ ଆସିଛୁ, କୁଆଡ଼େ ବି ଆଉ ବଙ୍କିନୁ। ଓ ଠିକ୍ ରାସ୍ତାରେ ଯାଉଛେ କି ନାହିଁ ସେଇଟା ଏଇ ଲୋକେସନରେ ପହଞ୍ଚିଲା ପରେ ଆପଣଙ୍କୁ ଆଇଡ଼ିଆ ହେଇଯିବ, କାହିଁକିନା ଇଏ ହେଉଛି ବାଲେଶ୍ୱର one of the tourist point, Emami ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗାଟେ, ବର୍ତ୍ତମାନ କିନ୍ତୁ ବନ୍ଦ ଅଛି। ଆଉ ୟା ପରେ ପରେ ଷ୍ଟାର୍ଟ ହେଉଛି ରାସ୍ତା, ତାଠୁ ବି ପୁଣି ସୁନ୍ଦର ରାସ୍ତା, ବ୍ୟୁଟିଫୁଲ୍। ଆଉ ଏଇପଟେ ଯଦି ସିଧା ଯିବେ ତାହେଲେ ନୀଳଗିରି, ସଜନାଗଡ଼ ସେପଟେ ସବୁ ଆସିବ। ଆଉ ଷ୍ଟ୍ରେଟ୍ ଯଦି ଯିବେ ତାହେଲେ ବ୍ଲୁ ଲେକ୍। ଏ ରୋଡ଼ଟି ସବୁଠୁ ବଢ଼ିଆ ଏଇଥିପାଇଁ ଦେଖାଯାଉଛି କାହିଁକିନା ୟାର ଦୁଇ ସାଇଡ଼୍ରେ କେବଳ ଜଙ୍ଗଲ ଆଉ ମଝିରେ ଏଇ ବଢ଼ିଆ ରାସ୍ତାଟା। ରୋଡ଼ କଣ୍ଡିସନ୍ ବି ଓକେ, ବରାବର ଅଛି, ଠିକ୍ ଅଛି, କିନ୍ତୁ ସ୍ପେଶାଲ ଆଟ୍ରାକ୍ସନ୍ ଆଜ୍ଞା ଦୁଇ ସାଇଡ଼୍ର ଜଙ୍ଗଲ। Alright, so finally we reached Mitrapur, Baleshwar Blue Lake ଯାହାକୁ କୁହାଯାଉଛି, ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ଆଉ ଏଇଠି ଆପଣ ଦେଖିପାରିବେ ଦୁଇଟା ରାସ୍ତା ଅଛି, ଗୋଟେ ଏ ସାଇଡ଼୍ରେ ଆଉ ଗୋଟେ ଏ ସାଇଡ଼୍ରେ। ଭୁଲରେ ବି ଆପଣ ସେ ରାସ୍ତାରେ ଯିବେନି, ସେ ରାସ୍ତାରେ ଗଲେ ମୁଁ ଜାଣିନି ଆପଣ କୁଆଡ଼େ ପହଞ୍ଚିବେ, because ମୁଁ ବି ସେ ରାସ୍ତାରେ ଯାଇନି। We are move towards on this way. ଏଇ ରାସ୍ତାରେ ଆମେମାନେ ଯାଉଛୁ ଆଉ ଏଇ ରାସ୍ତାରେ ଷ୍ଟ୍ରେଟ୍ ସିଧା ଗଲେ ଯାଇକି ଆମେ ପହଞ୍ଚିବୁ ବ୍ଲୁ ଲେକ୍ ପାଖରେ। So let's go and let's find it out actually ସେ ବ୍ଲୁ ଲେକ୍ଟା କ'ଣ ଆଉ ତାକୁ କାହିଁକି ବାଲେଶ୍ୱର ଲଦାଖ ବୋଲି କୁହାଯାଉଛି, ବାଲେଶ୍ୱର ବ୍ଲୁ ଲେକ୍ ବୋଲି କାହିଁକି ତାକୁ କୁହାଯାଉଛି। Let's find it. And there we go. ଏମିତି ଷ୍ଟ୍ରେଟ୍ ସିଧା ସିଧା ଗଲା ପରେ କହୁଛନ୍ତି ଏଇ ସାଇଡ଼୍ରେ ପଡ଼ିବ ବୋଲି ସେଇଟା। And just look at this. Let me take you guys, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। Wow, looks beautiful. ବହୁତ ବଢ଼ିଆ ଖାଲି ଜାଗା, ଖଣି ଏରିଆ ଭଳିଆ ତ ଦେଖାଯାଉଛି, ଭୁବନେଶ୍ୱରର ତାପଙ୍ଗ ଭଳିଆ ଦେଖାଯାଉଛି ଅଲମୋଷ୍ଟ, କାହିଁକିନା ସେଇଠି ବି ଏଇଭଳିଆ ପୁରାପୁରି ପଥର ଭଙ୍ଗା ଭଙ୍ଗି ହେଇଥିଲା। ପଥର ଭଙ୍ଗା ଭଙ୍ଗି ପରେ ସେଇଠି ପାଣି ଜମିବା ପରେ ସେ ପାଣିଟି ବ୍ଲୁ ହେଇଯାଇଥିଲା। ମୋତେ ପାଖାପାଖି ସେଇଭଳିଆ ତ ଦେଖାଯାଉଛି, but still this place looks beautiful. It's quite different. ଏଇଟା ଟିକେ ଅଧିକ ବଡ଼ ଅଛି ଏରିଆରେ। ଆଣ୍ଡ ବାহ, ସିନେରୀ, ୱାଓ, ପାଣି ପୁରାପୁରି ବ୍ଲୁ ଅଛି। And I don't know exactly କାହିଁକି ୟାକୁ ବ୍ଲୁ ଲେକ୍ ଡାକନ୍ତି। ମୋତେ ଲାଗୁଛି ପାଣିରେ ଶିଉଳି ଲାଗିଯାଇଛି ବୋଲି ସେଇଥିପାଇଁ ବୋଧହୁଏ ଡାକନ୍ତି, ୟା ଫିର୍ ମେ ବି ପାଣି ବହୁତ ଦିନ ରହିଗଲାଣି ସେଇଥିପାଇଁ ବ୍ଲୁ ହେଇଯାଇଛି, ଅର୍ ଏଲ୍ସ ୟାର କିଛି ସାଇଣ୍ଟିଫିକ୍ ରିଜନ୍ ବି ବିହାଇଣ୍ଡ ଥାଇପାରେ, ଗଡ୍ ନୋଜ୍ that. But ଯାହା ବି କୁହନ୍ତୁ, ପ୍ରକୃତରେ this is scenic and this is beautiful. ଏଟା ତ ବହୁତ ଖସରା ଦେଖାଯାଉଛି। ୟା ଭିତରକୁ ଟିକେ ପାଣି ତଳକୁ ଯାଇକି ଦେଖିବା କେମିତି ହେଇଛି ନା କ'ଣ। Oh, just look at this, guys. It's so clean.
ଆସୁଛନ୍ତି, ଯିଏ ବି ଯେବେ ବି ଯୁଆଡ଼େ ବି ଆସୁଛ, ପ୍ଲାଷ୍ଟିକ୍ ୟୁଜ୍ କରନି ୟାର, ବହୁତ ଖରାପ। ୱାଟର, ବଟ୍ ସେଇଟା କେବଳ I guess ରିଫ୍ଲେକ୍ସନରେ ହିଁ ବ୍ଲୁ ଦେଖାଯାଉଛି, ନହେଲେ ପାଣିର ସେମିତି କିଛି ରଙ୍ଗ ନଥାଏ। ଯାହା ବି ହଉ, ୱାଟର is ପୁରାପୁରି କ୍ଲିନ୍ ଆଣ୍ଡ ନିଟ୍ ୱାଟର। ପଥର ପୁରାପୁରି ଦେଖାଯାଉଛି, ପୁରା ୱାଟର ଅଛି, ଏକଦମ ମସ୍ତ ଲାଗୁଛି। ବାह, Lovely this is. Yeah! ତେବେ ଆମେ ଏଇଠି ତ ଆସିକି ଏନ୍ଜୟ କରିଦେଲୁ, ପାଣି କେତେ କ୍ଲିନ୍ ବି ଜାଣିଦେଲୁ। ପଥର ଗୁଡ଼ିକ ଭାରି ଗୋଜିଆ ଗୋଜିଆ ହେଇଛି, ତେଣୁ ସମ୍ଭାଳିକି ୟା ଭିତରକୁ ଆସିବେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି। Now it's time to move ahead to that place. ପୁରା ପାଣିବାଲା ସିନ୍କୁ ପାର ହେଇକି ଆର ପଟକୁ ବର୍ତ୍ତମାନ ଯିବା। ସମସ୍ୟା ହେଉଛି କେମିତି ଯିବା, ପାଣିରେ ପାର ହେଇକି ଯିବା? ନାଇଁ ଆଜ୍ଞା, ତା ପାଇଁ ରାସ୍ତା ଅଛି ସେଇ ସାଇଡ଼୍ରେ। ମୁଁ କହିବି କ୍ୟାମେରାକୁ ଟିକେ ସେ ଏଙ୍ଗଲକୁ ବୁଲେଇବା। ଏ ପୁରା ବୁଲି ବୁଲି ଯାଇ ଆମେ ସେପଟରେ ପହଞ୍ଚିବା। So let's go over there and let's enjoy the view. ସେପଟେ ବ୍ଲୁ ଲେକ୍ ଆଉ ଏପଟେ ପୁରା ବ୍ଲାକ୍ ଲେକ୍, କାଲା ପାନି। ବଟ୍ ସେ ଯାହା ବି ହଉ, ଏପଟେ ବୋଧହୁଏ ପାଣିଟା କେଉଁଠି ପାସ୍ କରିପାରୁନାହିଁ, ସେଇଥିପାଇଁ ପୁରାପୁରି ବ୍ଲାକ୍ ହେଇଯାଇଛି। ବଟ୍ ଅନେଷ୍ଟଲି ସ୍ପିକିଂ, ଏପଟ ସାଇଡ଼୍ଟି ବହୁତ ବେଶୀ ସୁନ୍ଦର। କେତେ ସମୟ ଆଗରୁ ଆମେ ସେଇଠି ଥିଲୁ, now we are over. And now off-roading bike ପରେ ଅଫରୋଡ଼ିଂ ୱାକ୍ଟେ କରିବା, ଲାଇକ୍ this. ଓ ଓ ଓ, ମୁଁ ଉଠିଯିବି ଟିକେ। ଓକେ, ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ଦେହରୁ ଝାଳ ବାହାରିକି ଅବସ୍ଥା ଖରାପ ହେଇଗଲାଣି, but still just look at this. ପଥର ପଥର ପୁରା ଏକଦମ ଭାଙ୍ଗି ଖଣିଟା ଏଇଟା ଏଟାକୁ ଖୋଳିକି ଯାହା କରିଛନ୍ତି, and now it's become like this. ଆଉ ଟିକେ ଆଗକୁ ଯିବା and ଦେଖିବା ଆଗରେ ଆଉ କ'ଣ ଅଛି। I guess nothing much more. ଆଉ କିଛି ସେମିତି ନାହିଁ ବୋଲି ଲାଗୁଛି। And let me show you guys. एकदम सुनसान एंड वीराना। Believe me, ମୁଁ ବିଲକୁଲ ବି ଚାହୁଁନି ଆଉ ଗୋଟେ ମିନିଟ୍ ବି ଏଇଠି ରହିବା ପାଇଁ। Let's move back and let's get back to the home as soon as possible, କାହିଁକିନା ଲାଇଟ୍ ଅଲରେଡ଼ି ଡାଉନ୍ ହେଇଗଲାଣି ଆଉ ଏଠି ରହିବାଟା ବେଶୀ ସେଫ୍ ନୁହେଁ ବୋଲି ମୁଁ ଭାବୁଛି। That's my personal opinion. Let's go back. ଆମେ କିଛି ସମୟ ପୂର୍ବରୁ ସେପଟ ସାଇଡ଼୍ରେ ଥିଲୁ। Now we are over here and here is the absolute view. ଦେଖନ୍ତୁ ଆପଣ। ବ୍ଲୁ ଲେକ୍ ବୋଧହୁଏ କେବଳ ଏଇଥିପାଇଁ ଡାକୁଛନ୍ତି, ଲେକ୍ ନୁହେଁ, ବଟ୍ ପାଣି ଜମିଯାଇଛି, ସେଥିପାଇଁ ୟାକୁ ବ୍ଲୁ ଲେକ୍ କହୁଛନ୍ତି। ବ୍ଲୁ କଲର୍ର ପାଣି ଦେଖାଯାଉଛି ସେଇଥିପାଇଁ। Let's go back.
That note, as you can see that ବଢ଼ିଆ ଜାଗାଟେ ଆଜ୍ଞା ଫଟୋସୁଟ୍ ପାଇଁ ତ ମୁଁ କହିବି ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ପ୍ଲେସ୍ଟିଏ। ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଆସିବା ପାଇଁ, then it's safe and sound to come over here and to enjoy. Photoshoot ପାଇଁ ତ ବହୁତ ବଢ଼ିଆ ଜାଗାଟେ, ଯେମିତି ମୁଁ କହିଲି, ଫୁଟଫଲ୍ ବି ବହୁତ କମ୍ ଅଛି, ତେଣୁ ଶାନ୍ତିରେ ଆସି ଫଟୋସୁଟ୍, ଭିଡ଼ିଓ ସୁଟ୍ କରି ଆପଣମାନେ ଯାଇପାରିବେ। But it's a personal request from my side to you all, ଯଦି ଏଇଠି ଆସୁଛନ୍ତି ତାହେଲେ ପ୍ଲାଷ୍ଟିକ୍ ବ୍ଲାଷ୍ଟିକ୍ ଯଦି ସାଙ୍ଗେ ଧରି ଆସିବେ, ସେଇଠି ପକେଇ ଅଳିଆ କରିବେ ନାହିଁ, କାହିଁକିନା ନୂଆ ଜାଗାଟେ ଆଜ୍ଞା ବାଲେଶ୍ୱର ବ୍ଲୁ ଲେକ୍ ବହୁତ ସୁନ୍ଦର ଜାଗାଟିଏ, ଫଟୋସୁଟ୍ ପାଇଁ ବହୁତ ବଢ଼ିଆ, କିନ୍ତୁ ଯଦି ଆମେ ପ୍ଲାଷ୍ଟିକ୍ ବ୍ଲାଷ୍ଟିକ୍ ପକେଇବା ତାହେଲେ ଏ ଜାଗା ପୁରାପୁରି ଅଳିଆ ହେଇଯିବ। With that note, see you on the next video. Till then, share this video, like this video and subscribe to my channel. See you on the next video. Ta-da! Don't do this, guys. କିଏ ବି ଏଇଠି ଆସୁଛନ୍ତି, it's a request, please କେବେ ବି ଏମିତି କରିବେନି। ଏସବୁ ଜରି ଫରି ଏସବୁ ଦୂରରେ ପକାଇବାଟା ହିଁ ବେଶୀ ଭଲ, କାହିଁକିନା this place is very beautiful, yeah, we don't have that right to spoil it out. ଆମ ପାଖରେ କାହାରି ଅଧିକାର ନାହିଁ ଏ ଜାଗାକୁ ନଷ୍ଟ କରିବାର।